ପାରିବାରିକ କଳହ ଧାରଣ କଲା ଉଗ୍ରରୂପ। ଭାଇର ଆକ୍ରମଣରେ ସାନଭାଇ ଓ ତାଙ୍କ ସ୍ତ୍ରୀ ଆହତ। ମାମଲା ଥାନାରେ ପହଞ୍ଚିଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଲଗାଇଛି ବହୁ ଜଘନ୍ୟ ଦଫା। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ଖୁଲମଖୁଲା ବୁଲୁଛି। ଗତ 3 ତାରିଖଠାରୁ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୁକ୍ତଙ୍କୁ ଗିରଫ କରୁନି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପୋଲିସ। ଏକଥା କହିଛନ୍ତି ଆକ୍ରମଣରେ ଆହତ ହୋଇଥିବା ମହିଳା। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଣଝାଲି ଗ୍ରାମର ମମତା ସେଠୀଙ୍କ ଅଭିଯୋଗ ଅନୁସାରେ ସେମାନେ ମୁମ୍ବାଇରେ ରୁହନ୍ତି। ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଭାରତୀୟ ନୌସେନାରେ କାର୍ଯ୍ୟ କରୁଛନ୍ତି। ଏମାନେ ହେଲେ ପାଞ୍ଚ ଭାଇ। ବାପା ଓ ମାଙ୍କ ମୃତ୍ୟୁ ପରେ ହିନ୍ଦୁ ଧର୍ମ ଅନୁଯାୟୀ ପାଞ୍ଚ ଭାଇ ଗ୍ରାମରେ ଥିବା ଭଦ୍ରଲୋକଙ୍କ ଉପସ୍ଥିତିରେ ସମ୍ପତ୍ତି ବଣ୍ଟନ କରାଯାଇଥିଲା। କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟ ଭାଇମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି। ଏହାର ସୁଯୋଗ ନେଇ ଗ୍ରାମରେ ଥିବା ଭାଇ ସୀମାଞ୍ଚଳ ସମସ୍ତଙ୍କ ଚାଷ ଜମି ଓ ଘରଗୁଡ଼ିକ ଜାଲିଆତି କରି ନିଜ ନାମରେ ପଟ୍ଟା କରିଦେଇଛନ୍ତି। ତେଣୁ ଏହି କଥାରୁ ହିଁ ଆରମ୍ଭ ହୋଇଛି ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ସୀମାଞ୍ଚଳ ଓ ତାଙ୍କ ସ୍ତ୍ରୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଅମାନବିକତା ଭାବେ ନିଜ ଭାଇ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି ସୀମାଞ୍ଚଳ, ଯାହାର ଭିଡ଼ିଓ ମଧ୍ୟ କଏଦ ହୋଇଛି। ଏଣୁ ପୋଲିସ ଓ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହାର ସମାଧାନ ନିମନ୍ତେ ଗୁହାରି କରିଛନ୍ତି ସନ୍ତୋଷଙ୍କ ସ୍ତ୍ରୀ ମମତା ସେଠୀ। କହିଛନ୍ତି, ମୋ ସ୍ୱାମୀ ଦେଶ ପାଇଁ ଲଢ଼ୁଥିବା ବେଳେ ତାଙ୍କୁ ସୁରକ୍ଷା ଦେବାକୁ ପୋଲିସ ଏଠାରେ ଆଗଭର ହେଉନାହିଁ। ଦୀର୍ଘ 4 ଦିନ ହେଲା ଆମେ ଆତଙ୍କରେ ରହୁଛୁ। ଏଣୁ ଏହି କଥାକୁ ପୋଲିସ ଗୁରୁତର ସହ ବିଚାରକୁ ନେଇ ନ୍ୟାୟ ନିମନ୍ତେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ମମତା।
ଆଚ୍ଛା, କ'ଣ ହେଇଛି ଘଟଣା?
କ'ଣ ହେଲା, ଆମର ସବୁ ଘର ଦ୍ୱାର ନା ଇଏ କରିଦେଇଛନ୍ତି, କ'ଣ ପଟ୍ଟା କରିଦେଇଛନ୍ତି ତିନିଟି ଯାକ ଘର। ହେଲେ ଭାଇ ଭାଗ ସମସ୍ତର ହଉଛି ନା ଭାଇ ଭାଗରେ।
କିଏ ପଟ୍ଟା କରିଦେଲା?
ଆମର ମଝିଆ ଦିଅର କରିଦେଇଛନ୍ତି।
ସେ ତାଙ୍କ ନାଁରେ କରିଦେଇଛନ୍ତି?
ସୀମାଞ୍ଚଳ ସେଠି ଓକିଲ ହେଇଛି ଯୋଉ।
ଆଚ୍ଛା ଆଚ୍ଛା।
ହଁ, ହେଲେ ଆମର ଶାଶୁ ଶ୍ୱଶୁରକୁ ପାଞ୍ଚ ପୁଅ ହେଇଥିଲେ। ହେଲେ ପାଞ୍ଚ ପୁଅକୁ ପାଞ୍ଚଟା ଘର, ପାଞ୍ଚଟା ଘର ନା ପାଞ୍ଚ ଭାଇ ଯାକର। ଦୁନିଆରେ ସବୁ ଚାଲିଛି ନା, ତା ପ୍ରିୟ ତା ପ୍ରିୟ ସବୁ ଚାଲିଛି, ତାଙ୍କ ପୁଅ ତାଙ୍କ ପୁଅ ରହିବେ ହେଇକିରି। ହେଲେ ଆମର ଆମେ ବିଦେଶରେ ଥିଲୁ। ଏବେ ଆମର ସ୍ୱାମୀ ରିଟାୟାର୍ଡ ହେଇକି 2 ବର୍ଷ ହେଲା, ଏବେ ରିଟାୟାର୍ଡ ହେବାର ହେଇନି, ଆହୁରି ମାସେ ଅଛି ଆହୁରି ହେବାକୁ। ଏବେ ଆମେ ଆସିଲୁ, ଗାଁକୁ ଆସିଲୁ ରହୁ ବୋଲି। ହେଲେ ଆମେ ଯେତେବେଳେ ଆମର ନାଁରେ ଆମ ଶ୍ୱଶୁରର ସମ୍ପତ୍ତି ତାଙ୍କେ ଯେମିତି ନେଇଛନ୍ତି, ଆମେ ନେବୁ ବୋଲି ଆମ ଘର ଯେତେବେଳେ ଦେଖିଲୁ, ଦେଖିଲା ବେଳକୁ ଆମେ ପଟ୍ଟା କରିବୁ ବୋଲି କହିଲା ବେଳକୁ ସିଏ ପଟ୍ଟା କରିଦେଇଛି ତା ନାଁରେ। ଏଟା ନ୍ୟାୟ ନା ଅନ୍ୟାୟ? ଆହୁରି ଯେତେବେଳେ ଆମେ ସବୁ ଏମିତି କୁଆ ପଛା ହେଲୁ, ତା ବୋପାହାର ପୁଞ୍ଜା ତାର 8 ଲୋକ ହେଇକିରି ଆସି ବାଡ଼େଇବାକୁ ଆସୁଛନ୍ତି। ଆମ ଯା ଦିଅରକୁ ବାଡ଼େଇଲେ, ବାଡ଼େଇଲୁ ଆମେ କହିଲୁ, ସେଇଠି ମୋତେ ବି ଧକ୍କା ଦେଲେ, ମୋତେ ବି ବାଡ଼େଇବାକୁ ଆସିଲେ। ଆହୁରି ଆମ ସ୍ୱାମୀକି ନା 60 ବର୍ଷ 70 ବର୍ଷ ହେଲାଣି, ତାକୁ ବି ବାଡ଼େଇଲେ ବିଡ଼ି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ମମତା ସେଠୀ।
ଆଉ କ'ଣ ହେଇଛି ଆପଣଙ୍କର ଏଇ ଜମି ଜମା ଡିସ୍ପ୍ୟୁଟ୍? ଆଉ ଆପଣ ଥାନାକୁ ଯାଇଥିଲେ, ପୁରୁଷୋତ୍ତମ ଥାନାରେ ଆପଣ କେସ୍ ଦେଇଛନ୍ତି, ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର 2018ରେ, 2013ରେ ଆମର ଜମି ଶ୍ୱଶୁରଙ୍କର ପାଞ୍ଚ ଭାଇକି ବାଣ୍ଟା ଦିଆଯାଇଥିଲା। ତ ସେଥିରେ ମୋତେ ଏଇ ଘରଟା ମୋ ଭାଗରେ ପଡ଼ିଥିଲା। 2013ରେ ମୋର ଦେଢ଼ଶୁର, ସିଏ ଯିଏକି ଲୟର୍ ଅଛନ୍ତି, ମୋ ତା ପାଖରେ ପଇସା ନଥିଲା, ସେ କିଛି ବାକିରେ ପଡ଼ିଥିଲା, ମୋଠୁ ପଇସା ନେଇକି ସେ ଘରଟା ମୋତେ ସେ ବିକି ଦେଇଥିଲେ। ମୁଁ ପିଲାମାନଙ୍କ ମୁହଁକୁ ଯାଇକି ଦୟାକରି ତାଙ୍କୁ ସେ ଘର ବି ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଆସିଥିଲି। କିଛି ପାର୍ଟି କି ଅବଜେକ୍ସନ୍ ବି ମୁଁ ଉଠାଉନଥିଲି, ଝଗଡ଼ା ବି କରୁନଥିଲି। ମୁଁ ଯେତେବେଳେ ମୋର ହଜବେଣ୍ଡ ବମ୍ବେରେ ସର୍ଭିସ୍ କରୁଛନ୍ତି ନେଭାଲ ଡକାୟତରେ, ମୁଁ ଦେଶ ପାଇଁ ସେଇଠି ଲଢ଼ିଲା ଆସି ଇଏ କ'ଣ କରିଛି, ମୋ ଘର ଦ୍ୱାର ସବୁ ଜାଗା ତା ନାଁରେ ସିଏ କରିଦେଇଛି। ଏଠି ଯେବେ ମୁଁ ଆସିକି ଶୁଣିବାକୁ ପାଇଲି, ମୁଁ କୋର୍ଟରେ ବି ଏସବୁ ଆପ୍ଲାଏ କରିକି ପୋଲିସ କେସ୍ କରି ଏସବୁ କଲା ପରେ ମୋର ଲିଗାଲି ପେପର ୱାର୍କିଂ ଚାଲିଥିଲା। ହଠାତ୍ ସିଏ 3 ତାରିଖ ଦିନ 5ଟା, ସନ୍ଧ୍ୟା 5ଟାରେ ମୋ ସ୍ୱାମୀ ମୋର ଦେହ ଭଲ ନାହିଁ ବୋଲି ମୋତେ ହସ୍ପିଟାଲ ନେବା ସମୟରେ ସିଏ ତାର ଶଳା ଶ୍ୱଶୁର ଆଉ ତାର ସଡ଼ୁ, ତା ଶାଳୀ, ଶଳା ଭାଉଜ ସବୁ ଆସିକି ମୋ ଘରେ ଖଣ୍ଡା ଚାକୁ କାତି ସବୁ ଧରିକି ଝଗଡ଼ା କରି ମୋର ଗ୍ରିଲ୍ ବି ଭାଙ୍ଗି ଦେଇଛନ୍ତି, ଆପଣ ଆଣି ଦେଖିପାରିବେ। ମୋ ଘରେ ପଶିକି ବାରିପଟୁ ବି ମୋ ପିଲାମାନଙ୍କୁ ବାଡ଼େଇବି, ମୋ ଛୁଆମାନେ ବି କାନ୍ଦୁଛନ୍ତି। ମୋର ବଡ଼ ଦେଢ଼ଶୁର ବି ସେ ତାଙ୍କର ବି ଘର କରିଦେଇଛନ୍ତି, ବଡ଼ ଦେଢ଼ଶୁରକୁ ବି ତାକୁ ବି ବାଡ଼େଇ ଦେଇଛନ୍ତି। ତ ମୋ ଘରେ ପଶିକି ଖଣ୍ଡା ଧରିକି ରଡ଼୍ ଧରି ମୋ ସ୍ୱାମୀକି ହାଣିବାକୁ ଗଲା ସମୟରେ ମୁଁ ସେମାନଙ୍କୁ ତାଙ୍କୁ ବଞ୍ଚାଇବାକୁ ଯାଇକି ମୋ ହାତଟା ସିଏ ହାଣି ଦେଇଛି। ପ୍ଲସ୍ ମୁଁ ରାତି ରାତି ଯାଇକି ପୋଲିସ ଷ୍ଟେସନ, ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ତ ସେ କିଛି ମୋର ଅବଜେକ୍ସନ୍ ନେଉନାହାନ୍ତି କି ଗିରଫ କରୁନାହାନ୍ତି, କିଛି ନାହିଁ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, SPN news.